ଆଜି ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପିଏମ୍ ମୋଦି। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଟ୍ରେନ୍ର ହେବ ଶୁଭାରମ୍ଭ। ପ୍ରବାସୀ ଭାରତୀୟ ଏକ୍ଜିବିସନ ବୁଲି ଦେଖିବେ ମୋଦି। 70 ଦେଶରୁ ଆସିଥିବା ପ୍ରବାସୀଙ୍କ ପାଇଁ ମେଲିଛି ଓଡ଼ିଆ କଳା ଓ ସଂସ୍କୃତିର ପସରା। ଏୟାରପୋର୍ଟରୁ ଜନତା ମଇଦାନ ସବୁଠି ଝଲସୁଛି ଉତ୍କର୍ଷ ଉତ୍କଳର ଛାପ। ଆକର୍ଷିତ କରୁଛି ବିଭିନ୍ନ ଥିମ୍ ପାଭିଲିୟନ। ଯୋଗ ଦେଇଛନ୍ତି 8000ରୁ ଅଧିକ ପ୍ରବାସୀ ଭାରତୀୟ। ଖୋଲିବ ମହାଠକେଇର ଗୁମର। ଆଜି ଦିନିକିଆ ରିମାଣ୍ଡରେ ଆସିବେ ବଣ୍ଟି ବବଲି ଯୋଡ଼ି ହଂସିତା ଓ ଅନିଲ। ପଚରାଉଚରା କରିବ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଉଭୟଙ୍କୁ ନେଇ ଖୋଲିପାରେ Z1 ଆପାର୍ଟମେଣ୍ଟରେ ଡିଜିଟାଲ ଲକ୍ ପଡ଼ିଥିବା ଘର। ଖଲିକୋଟରେ ଅଳିଆ ପକାକୁ ନେଇ ଦୁଇ ଗାଁ ପଥରା ଓ ଓଡ଼ିଆ ଆଲପୁର ଗାଁ ମଧ୍ୟରେ ସଂଘର୍ଷ। ଢେଲା ପଥର ମାଡ଼ରେ 3 ଆହତ, ଭାଙ୍ଗିଲା ବାଇକ୍, ଆଜବେଷ୍ଟସ୍ ଘର। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ କରୁଛି ଭେଜିପୁଟ ଫାଣ୍ଡି ପୋଲିସ। ସେନା ଅଧିକାରୀ ପରିଚୟ ଦେଇ 20 ମହିଳାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଲକ୍ଷ୍ନୌରୁ ଠକକୁ ଗିରଫ କଲା ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆରେ ସେନା ବର୍ଦ୍ଦି ପିନ୍ଧି କରୁଥିଲା ଫଟୋ ପୋଷ୍ଟ। ମହିଳାଙ୍କ ସହ ବନ୍ଧୁତା ପରେ ଯୌନ ଶୋଷଣ କରୁଥିବା ଅଭିଯୋଗ। ଗିରଫ ଅଭିଯୁକ୍ତର ଘର ବାଲେଶ୍ୱରରେ ହୋଇଥିବା ସୂଚନା। ପୁଣି ସ୍ଥଗିତ ରହିଲା ଇସ୍ରୋର ସ୍ପେସ୍ ଡକିଂ ପ୍ରକ୍ରିୟା। ଆଜି ମହାକାଶରେ ଯୋଡ଼ି ହୋଇଥାନ୍ତେ ସ୍ପେସ୍ କ୍ରାଫ୍ଟ ଚେଜର ଓ ଟାର୍ଗେଟ। ଡକିଂ ସ୍ଥଗିତ ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଇସ୍ରୋର ସୂଚନା। ପୂର୍ବରୁ 7 ପରେ 9କୁ ଧାର୍ଯ୍ୟ ହୋଇଥିଲା ସମୟ। ଆଜି ପବିତ୍ର ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜା ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଅନୁଷ୍ଠିତ ହେଉଛି ସୂର୍ଯ୍ୟ ରଥଯାତ୍ରା ଓ ସୌର ମହାଯଜ୍ଞ। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ପୁରାଣ ଅନୁଯାୟୀ ଦୁଃସାଧ୍ୟ ରୋଗରୁ ମୁକ୍ତ ହୋଇଥିଲେ ଶାମ୍ବ। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜୁତିରେ କମ୍ପୁଛି ମଥୁରା ନଗରୀ। ଆଜି ଅଭିନୀତ ହେବ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ଓ ନାବକେଳି। ଧନୁଯାତ୍ରା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼।